ତ ଓଡ଼ିଶାବାସୀଙ୍କୁ ଦୁଃଖ ଦୂର କରିଦେଉଛୁ, ମୁଁ ବି ଗୋଟେ ତମର ଝିଅ, ମୋ ଦୁଃଖଟା ହିଁ ଦୂର କରିଦିଅ ପ୍ରଭୁ। ମୁଁ ସବୁବେଳେ ସେଇ ପ୍ରଭୁଙ୍କୁ ଡାକେ, କାଳିଆ ସାଆନ୍ତଙ୍କୁ, ମୋ ଦୁଃଖଟା କେତେ ଦୂର କରିଦିଅ ପ୍ରଭୁ। ସେଇ ପାଇଁ ମୁଁ ଦୀପ ଜାଳେ, ମୋ ଆଖିରୁ ଧାର ଧାର ଲୁହ ବୋହି ଆସେ। ମୁଁ ଆସିଯିବାକୁ ଚାହିଁପାରିଥିଲି ମୁଁ ଯେ ରଥଯାତ୍ରା ମୁଁ ଆସିବି ବୋଲି। ଏମିତିକା ଘର ହଠାତ୍ ବସିଥିଲି, ଏମିତିକା ସିଚୁଏସନ୍ ହେଲା, ମୁଁ ପ୍ରଭୁଙ୍କୁ ଡାକ ହେଲା ବୋଧେ ମୁଁ ମାନେ ଦୌଡ଼ିକି ଚାଲି ଆସିଲି ତାଙ୍କ ପାଖକୁ। ମନରେ ଏତେ ଦୁଃଖ, ଏତେ କଷ୍ଟ, ମୁଁ ତାଙ୍କୁ ହିଁ ଜଣାଏ ସବୁବେଳେ, ଆଉ କାହାକୁ ମୁଁ ଜଣେଇ ପାରେନି କଥା। ଏତିକି। ଜୟ ଜଗନ୍ନାଥ। ମୋ ବାଲେଶ୍ୱରରୁ ମୁଁ ଆସିଛି।
କୋଉଠୁ ଆସିଛନ୍ତି ମାଉସୀ? ବାଲେଶ୍ୱର ଆସିଛନ୍ତି? କାହା ସାଙ୍ଗରେ ଆସିଛନ୍ତି?
ବାଲେଶ୍ୱର ମୁଁ ଏକଲା ଆସିଛି, ଆଉ ଏକଲା ଆସିଛି ବାଲେଶ୍ୱରରୁ। ଆଉ ଆମର ଏଠି ଟ୍ରେନ୍ ଏଇ ଭାଇ ଭଉଣୀ ମୁଁ ଦେଖା ହେଇଗଲେ, ସିଏ ଗୋଟେ ଅଲଗା ଗାଁରୁ ଆସିଛନ୍ତି।
ଆପଣ ଏକଲା ଦୌଡ଼ିକି ଆସନ୍ତି?
ଏକଲା ଚାଲି ଆସିଲି।
ଦୌଡ଼ିକି ଆସନ୍ତି ଏକଲା?
ଏକଲା ଚାଲି ଆସିଲି ପ୍ରଭୁଙ୍କୁ ଦୁଃଖ ଜଣେଇବା ପାଇଁ। ମୋ ମନରେ ଯେ ଦୁଃଖଟା ଯେ ଅଛି, ଦୁଃଖ ତାଙ୍କୁ ଜଣେଇବା ପାଇଁ ଚାଲି ଆସିଲି। ଆଉ ମନରେ ତ ବହୁତ କିଛି ଦୁଃଖ ଅଛି ନା ପରିବାର ପାଇଁ, ସେଇ ଦୁଃଖଟା ହିଁ ପ୍ରଭୁଙ୍କୁ ମୁଁ ଜଣାଉଥିଲି। ଆଉ କ'ଣ କହିବି?
କଣ ଦୁଃଖ ଅଛି?
ଘର ସଂସାର ତ ବହୁତ କିଛି ଥାଏ ନା।
ବିଶ୍ୱାସ ଅଛି ଠାକୁର ଶୁଣିବେ?
ମୋର ଇଚ୍ଛା ଅଛି ଠାକୁର ଶୁଣିବେ ନିହାତି। ନ ଶୁଣିଥିନେ ମୁଁ ତ ଆସିପାରିଥାନ୍ତିନି କେବେ ବି ନା। କିନ୍ତୁ ମୁଁ ଦୌଡ଼ି ଆସିଲି ଯେମିତିକା ପ୍ରଭୁଙ୍କୁ ଡାକି। ମୁଁ ବସିଲା ପାଖରୁ ସବୁବେଳେ ମୋ ଆଖିରୁ ଧାର ଧାର ଲୁହ ବୋହି ଆସୁଛି। ପ୍ରଭୁ, ମୋ ଦୁଃଖ ତମେ ଦୂର କରେଇଦିଅ। ତମ ପାଖକୁ ଜଣେଇକି ଦୌଡ଼ିକି ଆସିଛି, ତମେ ମୋ ଦୁଃଖଟା ଦୂର କରେଇଦିଅ।
ଯଦି ନ ଶୁଣିବେ ଠାକୁର କଣ କରିବେ ମାଉସୀ?
ଅଛି, ପ୍ରଭୁ ଅଛନ୍ତି, ଜଗନ୍ନାଥ ସମସ୍ତଙ୍କ ଦୁଃଖ ଦୂର କରନ୍ତି। କାହାରି ଦୁଃଖ ଦୂର କରନ୍ତି ବୋଲି କହିହେବନି, ସମସ୍ତଙ୍କ ଦୁଃଖ ଦୂର କରନ୍ତି। ହେଲେ ଲେଟ୍ କରିକି ମୋ ଦୁଃଖ ବି ଶୁଣିବେ ଯଦି ଶୁଣିବେ, କିନ୍ତୁ ମୋର ଏତିକି ଆଶା ଭରସା ଅଛି, କିନ୍ତୁ ଦୁଃଖ ମୋର ନିହାତି ଶୁଣିବେ। ମୋର ଯେ ଆଶା, ଯେ ମନ ଦୁଃଖ ଅଛି, ପ୍ରଭୁ ନିହାତି ହିଁ ଶୁଣିବେ ମୋର।